ଅନୁଗୁଳ ଜିଲ୍ଲାର ବଇଣ୍ଡା ନିକଟସ୍ଥ କଦଳୀମୁଣ୍ଡା ରେଲବାଇ ଲେଭେଲ କ୍ରସିଂ ପୂର୍ବରୁ ଯାଇଥିବା ଅପ୍ରୋଚ ରାସ୍ତାଟିକୁ ଏଆଇପିଏଲ୍ର କାର୍ଯ୍ୟ ପରିଚାଳନା ଅଧିକାରୀଙ୍କ ନିର୍ଦ୍ଦେଶରେ ପିଚୁ ସହିତ ମାଟି ଖୋଳି ନେଇଯାଇଥିବାରୁ ବଡ଼ ବଡ଼ ଗାତ ହୋଇଥିବାରୁ ପଞ୍ଚାୟତର ଦୁଇଟି ୱାର୍ଡର ଜନସାଧାରଣଙ୍କ ସମେତ ଅଙ୍ଗନବାଡ଼ି କେନ୍ଦ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡିପିଏସ୍ ସହିତ ଗୋବିନ୍ଦପୁର ଗ୍ରାମକୁ ଯିବା ଆସିବାରେ ବାଧାସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଅଭିଯୋଗ ଫଳରେ ଦୀର୍ଘ 2 ଘଣ୍ଟା ପରେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା ପରେ ରାସ୍ତାରେ ଅଟକିଥିବା ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇଥିଲେ। ଫ୍ଲାଏଓଭର କାର୍ଯ୍ୟ ଆଉ ଏକ ମାସ ମଧ୍ୟରେ ସରିଯାଉଥିବାରୁ ସମସ୍ତ ଗାଡ଼ି ଉପରେ ଦେଇ ଗଲେ ମଧ୍ୟ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ବାଟ ନଥିବାରୁ ଆଜି କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅପ୍ରୋଚ ରାସ୍ତାଟି ରେଳବାଇ ଲେଭେଲ କ୍ରସିଂଠାରେ ଥିବା ସାହି ଓ ଶିଶୁ ମନ୍ଦିର ସାହିର 150ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବେ। ଏନେଇ ଏନ୍ଏଚ୍ଆଇର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ନେଇ ଗ୍ରାମବାସୀ କୈଳାସ ସାହୁ, ବିଦ୍ୟାଧର ପ୍ରଧାନ, ହିମାଂଶୁ ସାହୁ, ସୁଦର୍ଶନ ବେହେରା, ବାବୁଲି ସାହୁ, ଚୈତନ୍ୟ ବେହେରା, ମିଥୁନ ସାହୁ, ରଞ୍ଜନ ସାହୁ ପ୍ରମୁଖ ଦୃଷ୍ଟି ଆକର୍ଷଣ କରିଥିଲେ।
ବିଦ୍ୟାଧର ପ୍ରଧାନ କହୁଛି। ଆମ କଦଳୀମୁଣ୍ଡା ଗାଁର ବାସିନ୍ଦା ମୁଁ। କେବଳ ଆମର ଚାରିଟା ସ୍କୁଲ ଚଳିବା ଅସୁବିଧା, ଆଉ 150 ଘର ଲୋକ ଯିବା ଆସିବା ଅସୁବିଧା। ଆମ ଏ ରାସ୍ତାଟି ନିହାତି ଦରକାର। ଯଦି ରାସ୍ତାଟା ନ କଲେ ଆମେ ଚଳିବୁ କେମିତି? ବିଲ ବେନା ସବୁ ତ ସେପାଟେ ରହିଲା, ଆଉ ଆମେ ସମସ୍ତେ ଯିବୁ କେମିତି? ଆମ ସ୍କୁଲକୁ ଛୁଆମାନେ ଯିବେ କେମିତି? ଏସବୁ ସୁବିଧା ନ କଲେ ଆମେ ଚଳିପାରିବୁ ନାହିଁ।
ଏଆଇପିଏଲ୍ର ମ୍ୟାନେଜର କହିଲେ କି ପିଡି ପାଖରେ କମ୍ପ୍ଲେନ୍ କରନ୍ତୁ, ଆମେ ଉଭୟ ପାର୍ଶ୍ୱର ରାସ୍ତା ବନେଇ ଦେବୁ।
ଆମ କଦଳୀମୁଣ୍ଡାର ଆମେ ବାସିନ୍ଦା। ଆମର ପଞ୍ଚାୟତର 6 ନମ୍ବର, 7 ନମ୍ବର ୱାର୍ଡ଼ରେ ଆମର ଯେଉଁ ପରିବାର ଅଛନ୍ତି 100 ପରିବାର, 100 ପରିବାର ବର୍ତ୍ତମାନ ଦୁଇ ସାଇଡ଼୍ ଆପ୍ରୋଚ୍ ରୋଡ଼ ନ ହେବାରୁ ବର୍ତ୍ତମାନ ଆଇନ ଅସୁବିଧା ପାଉଛନ୍ତି। ଆଉ ଏଇ ଆପ୍ରୋଚ୍ ରୋଡ଼ ପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ, କାହିଁକିନା ଆପ୍ରୋଚ୍ ରୋଡ଼ ଗତକାଲି ରାତିରେ ମନମୁଖୀ ଖୋଲି ଦେଇଥିଲା। ଏ ଖୋଲିଦେବା ଦୃଷ୍ଟିରୁ ଦୁଇଟା ସ୍କୁଲ, ଶଶି ମନ୍ଦିର ଆଉ ଆମର English medium school, Dharanidhar public school ଆଉ ଅଙ୍ଗନବାଡ଼ି ପିଲା ଯିବା ଆସିବା ଅସୁବିଧା ଭୋଗୁଥିଲେ। ଆମେ ଆସି ତାକୁ କହିବାରୁ ସେ କିଛିଟା ଆଜି ମରାମତି କରୁଛି। ବର୍ତ୍ତମାନ ସବୁଦିନ ସୁବିଧା ପାଇଁ ସେ କହୁଛି ଯେ ଏଆଇପିଏଲ୍ ମ୍ୟାନେଜର କହିଲେ ଯେ ସମ୍ବଲପୁର ପିଡ଼ିଙ୍କ ପାଖେ ଅଭିଯୋଗ କଲେ ଆମେ ଦୁଇ ପଟ ଉଭୟ ପାର୍ଶ୍ୱର ଆପ୍ରୋଚ୍ ରୋଡ଼କୁ ଆମେ କାମ କରିପାରିବୁ।
ରାସ୍ତାକୁ ଖୋଳିଦେଲେ ଏବଂ ପିଲା ଯିବା ପାଇଁ ଅସୁବିଧା ହେଉଛି।
ରୋଡ଼ ସାଇଡ଼ରେ ନାହିଁ, ଆମେ
ଯିବା ଆସିବା ପାଇଁ ଅସୁବିଧା ହେଉଛି। ତାପରେ ରାସ୍ତା କଂକ୍ରିଟ୍ ପକାଇ ଦେଇଛି, ସେଥିରେ ବି ଠିକ୍ସେ ଚାଲି ହେଉନି, ଗାଡ଼ି ବି କୌଣସି ଯାଇପାରି ଆସୁନି।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।